So hi everyone, welcome to Sukanta Tutorial. State Scholarship 2022 ଆସିଗଲା ଆଉ ଏକ new scholarship। ITI, +2, +3, engineering, MBA, MBBS, MCA, law, hotel management ପିଲାମାନେ ଆପ୍ଲାଏ କରିପାରିବେ। କିପରି ଏହି ସ୍କଲାରସିପ୍ ଆପ୍ଲାଏ କରିପାରିବେ, ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ଡିପାର୍ଟମେଣ୍ଟ ତରଫରୁ ଆଉ ଏକ ନ୍ୟୁ ସ୍କଲାରସିପ୍ ଆସିଛି। ତାର ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ଯେମିତିକି ଏଇ ସ୍କଲାରସିପ୍ କେଉଁ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ କ୍ଲାସ୍ ଏବଂ କେଉଁ କୋର୍ସରେ ପଢ଼ୁଥିଲେ ଆପ୍ଲାଏ କରିପାରିବେ, ପ୍ୟାରେଣ୍ଟସ୍ଙ୍କର ଇନକମ୍ କେତେ ଥିବା ଆବଶ୍ୟକ, ଏ ସ୍କଲାରସିପ୍ କିପରି ଆପ୍ଲାଏ କରିପାରିବେ, ଏହାର ଡକୁମେଣ୍ଟ କ'ଣ ଆବଶ୍ୟକ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଭାବରେ କହିବି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଯେଉଁଟା ରହୁଛି ଆମ department ST and SC and MBC welfare department ତରଫରୁ ଏ ସ୍କଲାରସିପ୍ଟେ ଆସିଛି। ତ ଏଇ ସ୍କଲାରସିପ୍ର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ପ୍ରଥମେ ଆପଣମାନଙ୍କୁ କହିବି, ଏ ସ୍କଲାରସିପ୍ଟା କେଉଁମାନେ ଆପ୍ଲାଏ କରିପାରିବେ, ଅର୍ଥାତ କେଉଁ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ ଏବଂ କେଉଁ କୋର୍ସ କରୁଥିଲେ ଆପ୍ଲାଏ କରିପାରିବେ। ତ ଯୋଗ୍ୟ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ITI, +2, +3 ଏବଂ engineering, MBA, MBBS, MCA, law, hotel management ପରି ବୃତ୍ତିଗତ ଓ ବୈଷୟିକ ପାଠ୍ୟକ୍ରମ ଅନୁସରଣ କରିବା ପାଇଁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ହକଦାର ଅଟନ୍ତି। ଅର୍ଥାତ ଅନୁସୂଚିତ ଜନଜାତି ଯେଉଁଟା ରହିଲେ ଆମର ST student, ତାପରେ ରହୁଛି ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ, ଅର୍ଥାତ SC student, ବୁଝିପାରିଲେ? ଯେଉଁମାନେ ITI କରୁଥିବେ କିମ୍ବା +2 କରୁଥିବେ କିମ୍ବା +3 କରୁଥିବେ ଆଉ engineering, MBA, MBBS, MCA, law, hotel management ପରି ବୃତ୍ତିଗତ ଏବଂ ବୈଷୟିକ ପାଠ୍ୟକ୍ରମରେ ପଢ଼ୁଥିବେ, ସେଇମାନେ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି, ଯେଉଁଟା ରହିଲା ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଇ କରିପାରିବେ। ପୋଷ୍ଟ ମାଟ୍ରିକ ଅର୍ଥାତ ଆପଣମାନେ 10th class ଉପରକୁ ଯେଉଁ କ୍ଲାସ୍ରେ ପଢ଼ୁଥିଲେ ମଧ୍ୟ ସେଇଟା ଆପ୍ଲାଏ କରିବେ, ସେଇଟା କୁହନ୍ତି ପୋଷ୍ଟ ମାଟ୍ରିକ। ତ ସେଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇବା ପାଇଁ ସେମାନେ ହକଦାର ଅଟନ୍ତି। ଏହି ଛାତ୍ରବୃତ୍ତିରେ କୋର୍ସ ଫି, ଅନ୍ୟାନ୍ୟ ଫେରସ୍ତ ହେଉନଥିବା ଫି ଏବଂ ରକ୍ଷଣାବେକ୍ଷଣ ଭତ୍ତା ନିର୍ଦ୍ଧାରିତ ହାର ଅନୁଯାୟୀ ଅନ୍ତର୍ଭୁକ୍ତ ଅଟେ। ବୁଝିପାରିଲେ? ଏହିସବୁ ଛାତ୍ରବୃତ୍ତିର କୋର୍ସ ଫି ରହୁଛି, ଅନ୍ୟାନ୍ୟ ଫେରସ୍ତ ହେଉନଥିବା ଫିସ୍ ଏବଂ ରକ୍ଷଣାବେକ୍ଷଣ ଭତ୍ତା ନିର୍ଦ୍ଧାରିତ ଅନୁଯାୟୀ ଅନ୍ତର୍ଭୁକ୍ତ ଅଟେ। ବୁଝିପାରିଲେ? ଇଏ ରହୁଛି ଆପଣମାନଙ୍କ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ରହିଛି ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା। ତ ଏଇ ଯେଉଁ ପୋଷ୍ଟ ମାଟ୍ରିକ, ମାଟ୍ରିକ ପରବର୍ତ୍ତୀ ହେଉଛି ପୋଷ୍ଟ ମାଟ୍ରିକ, ବୁଝିପାରିଲେ? ପୋଷ୍ଟ ମାଟ୍ରିକ। ତ ପୋଷ୍ଟ ମାଟ୍ରିକ ଯେଉଁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ଯୋଗ୍ୟତା କ'ଣ ଥିବା ଆବଶ୍ୟକ? ତ ରହୁଛି ଆପଣଙ୍କର ଇନକମ୍ ରହୁଛି କେତେ ଥିବା, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଇନକମ୍ କେତେ ରହିବା ଆବଶ୍ୟକ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିର କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ନ ହୋଇଥିବା। ବୁଝିପାରିଲେ? ତା ଅର୍ଥ କ'ଣ? ଯେଉଁ ଆମର ST ଆଉ SC student ରହିଲେ, ତାଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍, ବାର୍ଷିକ ଇନକମ୍ କେତେ ଟଙ୍କା ନା 2,50,000 ହୋଇନଥିବା ଆବଶ୍ୟକ, ଅର୍ଥାତ୍ ତାଠୁ କମ୍ ହୋଇଥିଲେ ଆପ୍ଲାଇ କରିପାରିବେ। ବୁଝିପାରିଲେ? ଏଇଟା ଗଲା ଇନକମ୍। ତାପରେ ହେଉଛି କିପରି ଆପ୍ଲାଏ କରିପାରିବେ ସ୍କଲାରସିପ୍। ଦେଖନ୍ତୁ, ଆବେଦନ କିପରି କରିବେ। ତ ସମସ୍ତ ଛାତ୍ରଛାତ୍ରୀମାନେ URL ଦେଇଛି, ww.scholarship.odisha.gov.in, ଯେଉଁ URL ଦେଇଛି, ଏଥିରେ ନୂତନ ଆବେଦନ ପଞ୍ଜୀକରଣ କରିପାରିବେ। ଯେଉଁମାନେ ବି ଆବେଦନ କରିନାହାନ୍ତି, ସେମାନେ ନୂତନ ଭାବେ ଆବେଦନ କରିପାରିବେ। URL ଦେଇଛି, ଅର୍ଥାତ୍ ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଇ କରିପାରିବେ। ତାପରେ କ'ଣ ରହିଛି ଦେଖନ୍ତୁ। ତାପରେ ରହିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ରହିଛି, ଦେଖିପାରୁଥିବେ ରହିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ। କ'ଣ ରହିଛି ନିର୍ଦ୍ଦେଶାବଳୀ? ପ୍ରଥମ ରହିଛି ଆପଣମାନଙ୍କ ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ଆଧାର ପ୍ରାପ୍ତ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ଆଧାର ପଞ୍ଜୀକରଣ କରିବେ। ବୁଝିପାରିଲେ? ଯେଉଁମାନେ ବି ଏପର୍ଯ୍ୟନ୍ତ ଆଧାର ପ୍ରାପ୍ତ କରିନାହାନ୍ତି, ସେମାନେ ଯାଇକି ଯଥାଶୀଘ୍ର ଆଧାର ପ୍ରାପ୍ତ କରିନିଅନ୍ତୁ। ଏଇଟା ରହୁଛି ଆପଣଙ୍କର ଫାଷ୍ଟ। ସେକେଣ୍ଡ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ଆଧାର ପ୍ରାପ୍ତ କରିଛନ୍ତି, ସେମାନେ ପଞ୍ଜୀକରଣ ସମ୍ବନ୍ଧୀୟ OTP ଏବଂ ବୃତ୍ତି ଆବେଦନ ପ୍ରକ୍ରିୟାକରଣ ସହିତ ଜଡ଼ିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପାଇବା ପାଇଁ ନିଜର ମୋବାଇଲ ନମ୍ବର ଆଧାରରେ ସଂଯୁକ୍ତ ହୋଇଛି କି ନାହିଁ ନିଶ୍ଚିତ କରିବେ। ଅର୍ଥାତ ଆପଣମାନେ କୌଣସି ସ୍କଲାରସିପ୍ ଆପ୍ଲାଏ କରନ୍ତୁ ବା କୌଣସି ଜିନିଷ ଆପ୍ଲାଏ କରନ୍ତୁ ନୂଆ କିଛି, ତ ଆପ୍ଲାଏ କରିବା ସମୟରେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ମାନେ ସଂଯୁକ୍ତ ଥିବା ଆବଶ୍ୟକ, କାରଣ ସେଥିରୁ OTP ଆସିବ, ବୁଝିପାରିଲେ? OTP ଆସିଲେ ଆପଣଙ୍କର ଭେରିଫାଏ ହେବ। ତେଣୁ ଆପଣମାନେ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୁକ୍ତ ଯଦି କରିନାହାନ୍ତି, ଯଥାଶୀଘ୍ର ଯାଇକି କୌଣସି ଜନସେବା କେନ୍ଦ୍ରରେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସଂଯୁକ୍ତ କରିଦିଅନ୍ତୁ। ସଂଯୁକ୍ତ କଲେ ଆପଣମାନେ ଆପ୍ଲାଏ କରିବା ପାଇଁ ସହଜ ହେବ। ଆପଣଙ୍କ ଯେଉଁ ମୋବାଇଲକୁ ଆପଣ ସଂଯୁକ୍ତ କରିଥିବେ, ସେଥିରୁ OTP ଯିବ, ବୁଝିପାରିଲେ? ଯେଉଁମାନେ ବି ଏ ପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇକି ଜନସେବା କେନ୍ଦ୍ରରେ କରିନିଅନ୍ତୁ। ତାପରେ କ'ଣ ରହିଛି? ତାପରେ ଥାର୍ଡ଼ ନମ୍ବର ରହିଛି, ପୋର୍ଟାଲରେ ଆଧାରର ସଫଳ ପ୍ରାମାଣିକରଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଆଧାରରେ ଥିବା ନିଜର ନାମ, ଲିଙ୍ଗ, ଡେଟ୍ ଅଫ୍ ବାର୍ଥ ସଠିକ୍ ଅଛି କି ନାହିଁ ନିଶ୍ଚିତ କରିବେ। ଅର୍ଥାତ୍ ଯେତେବେଳେ ଆପଣମାନେ ଆଧାର ଯେତେବେଳେ ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିବେ କିମ୍ବା ଆପଣଙ୍କର କୌଣସି ଭୁଲ ଅଛି, ଆପଣମାନେ ତାକୁ କ'ଣ କରିବେ? ଠିକ୍ କରିବେ। କ'ଣ? ନିଜର ନାମ ଠିକ୍ କରିପାରିବେ, ତାପରେ ହେଉଛି ଲିଙ୍ଗ, ଜେଣ୍ଡରଟା ଠିକ୍ କରିପାରିବେ, ତାପରେ ଡେଟ୍ ଅଫ୍ ବାର୍ଥ ସଠିକ୍ ଅଛି ନାହିଁ ନିଶ୍ଚିତ କରିବେ। ଯଦି ଆଧାରରେ କିଛି ଅସୁବିଧା ଥାଏ, ତେବେ ଛାତ୍ରଛାତ୍ରୀମାନେ ପୋର୍ଟାଲରେ ପଞ୍ଜୀକରଣ ଏବଂ ଆବେଦନ କରିବା ପୂର୍ବରୁ ସେମାନଙ୍କ ଆଧାର ଅପଡ଼େଟ୍ କରିଦିଅନ୍ତୁ। ଯଦି ବି ଆପଣମାନେ ସ୍କଲାରସିପ୍ ଆପ୍ଲାଏ ସମୟରେ ଆପଣଙ୍କ ଆଧାରରେ କିଛି ବି ପ୍ରୋବ୍ଲେମ୍ ଥାଏ, ଯେମିତିକି ଆପଣଙ୍କୁ କହିଲି ନିଜର ନାମ ହେଉ କିମ୍ବା ଲିଙ୍ଗ, ଜେଣ୍ଡର ହେଉ କିମ୍ବା ଡେଟ୍ ଅଫ୍ ବାର୍ଥ ହେଉ, କିଛି ବି ଆପଣଙ୍କ ଭୁଲ ଥିବ, ତାହେଲେ ଆପଣମାନେ ଆପ୍ଲାଏ ପୂର୍ବରୁ ଆପଣମାନେ ନିଜର ଆଧାର ଅପଡ଼େଟ୍ କରିନିଅନ୍ତୁ। ଅର୍ଥାତ ଆପଣ କୌଣସି ଜନସେବା କେନ୍ଦ୍ରକୁ ଯାଇକି ନିଜର ଆଧାରଟା ଠିକ୍ କରିଦିଅନ୍ତୁ। ଅର୍ଥାତ ଆପଣଙ୍କ 10th certificate ଅନୁସାରେ, ବୁଝିପାରିଲେ? 10th certificate ଅନୁସାରେ ଆପଣଙ୍କର ନେମ୍ ହେଉ, ବୁଝିପାରିଲେ? ନେମ୍ କିମ୍ବା ଜେଣ୍ଡର କିମ୍ବା ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ ଆପଣମାନେ ମ୍ୟାଚ୍ କରି ନିଅନ୍ତୁ, ବୁଝିପାରିଲେ? ଯଦି ବି ଭୁଲ ଥିବ, ଆପଣମାନେ ଯାଇକି ଜନସେବା କେନ୍ଦ୍ରରେ କ'ଣ କରିବେ ନା ଆପଣମାନେ ଠିକ୍ କରିପାରିବେ। ତାପରେ କ'ଣ ରହିଛି ଦେଖନ୍ତୁ। ତାପରେ ନେକ୍ସଟ ରହିଛି, ତାପରେ ରହିଛି ଆପଣଙ୍କର ସର୍ବଦା ନିଜର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପ୍ରଦାନ କରନ୍ତୁ। ଯେତେବେଳେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବେ, ସେତିକିବେଳେ ନିଜର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପ୍ରଦାନ କରିବେ। ବିନା ଅସୁବିଧାରେ ଛାତ୍ରବୃତ୍ତି ପାଇବା ପାଇଁ ନିଜର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପରାମର୍ଶ ଦିଆଯାଉଛି। ଅର୍ଥାତ ବିନା ଅସୁବିଧାରେ, କିଛି ବି ଆପଣଙ୍କୁ ଅସୁବିଧା ଯେମିତି ହେବନି, ସେଥିପାଇଁ ଆପଣମାନେ କ'ଣ କରିବେ? ନିଜର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ, ବୁଝିପାରିଲେ? ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସଂଯୁକ୍ତ କରି ନେବେ। ଅର୍ଥାତ ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଥିପାଇଁ ଆପଣମାନେ ନିଜର ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ। ଆପଣମାନେ ନିଜର ବ୍ୟାଙ୍କ ଶାଖାକୁ ଯାଆନ୍ତୁ, ଆପଣ ଯେଉଁଠି ଆକାଉଣ୍ଟ ଓପନ୍ କରିଛନ୍ତି ସେଠାକୁ ଯାଆନ୍ତୁ ଏବଂ DBT ଗ୍ରହଣ କରିବା ପାଇଁ ଏକ ବ୍ୟାଙ୍କ ସମ୍ମିତ ଫର୍ମ ଦାଖଲ କରନ୍ତୁ, ବୁଝିପାରିଲେ? ଗୋଟେ DBT ଅଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ରହିଛି ଗୋଟେ ମାଧ୍ୟମରେ ଆପଣମାନେ ସେ ଫର୍ମଟା ଆଣନ୍ତୁ, ଫିଲ୍ଅପ୍ କରିଦିଅନ୍ତୁ ଏବଂ ଫିଲ୍ଅପ୍ କରିକି ଆପଣଙ୍କ ବ୍ୟାଙ୍କ ଶାଖାରେ ଯେଉଁ ଯିଏ ବି ଅଛନ୍ତି, ହେଡ଼୍ ଅଛନ୍ତି, ତାଙ୍କୁ ନେଇକି ଡାଇରେକ୍ଟ ଦିଅନ୍ତୁ, ବୁଝିପାରିଲେ? ସେଇଟା ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଇଯିବ ଆପଣଙ୍କ ଆକାଉଣ୍ଟକୁ, ବୁଝିପାରିଲେ? ସେଇଟା କରନ୍ତୁ। ତାପରେ କ'ଣ ରହିଛି? ଏ ଯେଉଁ URL ଦେଇ ଦେଖିପାରୁଥିବେ, URL ରହିଛି। ତ ଏଇ URL ପରିଦର୍ଶନ କରି NPCI, ବୁଝିପାରିଲେ? NPCI ମ୍ୟାପରରେ ଆପଣଙ୍କର ଆଧାରର ନମ୍ବର ସହିତ କେଉଁ ବ୍ୟାଙ୍କ ଲିଙ୍କ ହୋଇଛି ତାହା ଆପଣମାନେ ଯାଞ୍ଚ କରିପାରିବେ, ବୁଝିପାରିଲେ? ଆପଣମାନଙ୍କୁ ଏ ୱେବସାଇଟ୍ର ଲିଙ୍କ ରହିଛି, ସେଇଟା ଆପଣମାନଙ୍କୁ କ'ଣ କରିବି, ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଯଦି ବି ଆପଣମାନେ ଜାଣି ନପାରନ୍ତି, ତାହେଲେ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ ଥମ୍ବନେଲ୍ଟା। ଏଇ ଥମ୍ବନେଲ୍ରେ ଏଇ ଭିଡ଼ିଓ ଆମେ ଅପଲୋଡ଼ ସରିଛି। ଆପଣମାନେ କିପରି ନିଜର କେଉଁ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଆପଣମାନେ ଚେକ୍ କରିପାରିବେ। ଏଇ ଭିଡ଼ିଓ ଦେଇକି ଚେକ୍ କରିନିଅନ୍ତୁ। ଚେକ୍ କଲେ ଆପଣମାନେ ଜାଣିପାରିବେ। ତ କ'ଣ କହିଲା ନା ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଆପଣମାନେ ଜାଣିପାରିବେ। ତାପରେ ହେଉଛି ଯେ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ସେମାନଙ୍କର ଯୋଗ୍ୟତା ଦଲିଲ ଯଥା ଜାତି ଏବଂ ଆୟ ସାର୍ଟିଫିକେଟ୍ ଅନଲାଇନ୍ ଆବେଦନ କରିବା ପୂର୍ବରୁ ପ୍ରସ୍ତୁତ କରିବେ, ବୁଝିପାରିଲେ? ଯେତେବେଳେ ଆପଣ ସ୍କଲାରସିପ୍ ଆପ୍ଲାଏ କରିବେ, ତା ପୂର୍ବରୁ ନିଜର ଜାତି ଅର୍ଥାତ କାଷ୍ଟ ସାର୍ଟିଫିକେଟ୍ ଏବଂ ଆୟ ଅର୍ଥାତ୍ ଇନକମ୍ ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନେ ପ୍ରସ୍ତୁତ କରି ରଖିବେ। ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ଓଡ଼ିଶା ଇ ଜିଲ୍ଲା ପୋର୍ଟାଲ ଯେଉଁଟା ରହୁଛି, URL ରହୁଛି edistrict.odisha.gov.in ରହିଛି, ମାଧ୍ୟମରେ ଅନଲାଇନରେ ଜାତି ଏବଂ ଆୟ ପ୍ରମାଣପତ୍ର ପ୍ରାପ୍ତ କରିପାରିବେ, ବୁଝିପାରିଲେ? ତ ଯେଉଁ ୱେବସାଇଟ୍ ଅଛି ଇ ଜିଲ୍ଲା ପୋର୍ଟାଲ କ'ଣ ରହିଛି, URL ରହିଛି ଆମର edistrict.odisha.gov.in। ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ନିଜର ଜାତି ଅର୍ଥାତ୍ କାଷ୍ଟ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ନିଜେ ଆପଣମାନେ ଆପ୍ଲାଏ ନ କରିକି ଆପଣମାନେ କୌଣସି ଜନସେବା କେନ୍ଦ୍ରକୁ ଯାଇକି ସେଠାରେ ଆପଣମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆୟ ପ୍ରମାଣପତ୍ର ଅର୍ଥାତ୍ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିନିଅନ୍ତୁ, ସେଇଟା ବେଷ୍ଟ ହେବ। ତାପରେ କ'ଣ ରହିଛି? ତାପରେ ଦେଖନ୍ତୁ, ତାପରେ ନେକ୍ସଟ ଅପଡ଼େଟ୍ ରହିଛି, ପୋର୍ଟାଲରେ ଡକୁମେଣ୍ଟ ଅପଲୋଡ଼ କରିବା ବେଳେ ନିଶ୍ଚିତ କରନ୍ତୁ ଯେ ଦିଆଯାଇଥିବା ସମସ୍ତ ତଥ୍ୟ ସଠିକ୍ ଅଟେ ଏବଂ ସେଗୁଡ଼ିକ ଠିକ୍ ଭାବରେ ଦୃଶ୍ୟମାନ ହେଉଛି। ଅର୍ଥାତ୍ ଯେତେବେଳେ ଆପଣମାନେ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିବେ, ଆପ୍ଲାଏ ସମୟରେ ଆପଣମାନେ କ'ଣ କରିବେ? ସମସ୍ତ ତଥ୍ୟ ସଠିକ୍ ଅଟେ ବୋଲି ଆପଣମାନେ ନିଶ୍ଚିନ୍ତ କରିବେ। ତାପରେ ସେଗୁଡ଼ିକ ଠିକ୍ ଭାବେ ଦୃଶ୍ୟମାନ ହେଉଅଛି, ବୁଝିପାରିଲେ? ଠିକ୍ ଭାବରେ ଯଦି ଆପଣ ପ୍ରିଣ୍ଟ କଲା ସମୟରେ ଆପଣ ଯେମିତି ସବୁ ଡକୁମେଣ୍ଟ ଠିକ୍ ଭାବରେ ମାନେ ଦିଶୁଥିବ, ଅର୍ଥାତ କ୍ଲିୟର ଭାବେ ମେନସନ୍ ସବୁ ଆପଣଙ୍କ ଡିଟେଲ୍ସ ମେନସନ୍ ଥିବ, ସେହିପରି ଆପଣମାନେ ପ୍ରିଣ୍ଟ କରିନେବେ। ତାପରେ ନେକ୍ସଟ ଅପଡ଼େଟ୍ ରହିଛି, ଛାତ୍ରଛାତ୍ରୀମାନେ ସେମାନଙ୍କର ID ଏବଂ ପାସୱାର୍ଡ଼କୁ ଗୁପ୍ତ ରଖିବାକୁ ଅନୁରୋଧ। ଛାତ୍ରଛାତ୍ରୀମାନେ ଯେଉଁ ID, ଅର୍ଥାତ୍ ସେମାନଙ୍କର ଆଧାର ନମ୍ବର ହେଉଛି ID, password, scholarship apply ସମୟ ଯେଉଁ ପାସୱାର୍ଡ଼ଟେ ଦେବେ, ଆପଣମାନେ ଯେକୌଣସି ଜାଗାରେ ଆପ୍ଲାଏ କରନ୍ତୁ କିମ୍ବା ନିଜ ମୋବାଇଲରେ ଆପ୍ଲାଏ କରନ୍ତୁ, ଆପ୍ଲାଏ ସମୟ ଯେଉଁ ପାସୱାର୍ଡ଼ ଦେଇଥିବେ ସେଇଟା ID ଏବଂ ପାସୱାର୍ଡ଼ଟା ଗୁପ୍ତ ସବୁବେଳେ ରଖିବେ। କ'ଣ ପାଇଁ? ଯଦି ଅନ୍ୟମାନଙ୍କୁ ଆବେଦନକାରୀ ID ଏବଂ ପାସୱାର୍ଡ଼ ଦେଇଥିବା ହେତୁ କୌଣସି ଭୁଲ କ୍ରେଡ଼ିଟ୍, ଯଦି ଅନ୍ୟମାନଙ୍କୁ ଆପଣମାନେ ID କିମ୍ବା ପାସୱାର୍ଡ଼ ଦେଇଥାନ୍ତି, ସେଥିରେ କୌଣସି ଭୁଲ କ୍ରେଡ଼ିଟ୍ ହୁଏ, ସ୍କଲାରସିପ୍ ଟଙ୍କା ତଥ୍ୟ ପରିବର୍ତ୍ତନ ହୁଏ, ସ୍କଲାରସିପ୍ ଟଙ୍କା କ୍ରେଡ଼ିଟ୍ ହେଉ କିମ୍ବା ତଥ୍ୟ ପରିବର୍ତ୍ତନ ହେଉ, ତେବେ ସେଥିପାଇଁ ସମ୍ପୃକ୍ତ ଛାତ୍ରଛାତ୍ରୀ ହିଁ କେବଳ ଦାୟୀ ରହିବେ। ଯଦି ଆପଣ କାହାକୁ ID ଏବଂ ପାସୱାର୍ଡ଼ ଦେଉଛନ୍ତି, କିଛି ବି ଭୁଲ କ୍ରେଡ଼ିଟ୍ ହେଉ କିମ୍ବା ତଥ୍ୟ ପରିବର୍ତ୍ତନ ହେଉ, ତେଣୁ ଛାତ୍ରଛାତ୍ରୀମାନେ ଦାୟୀ ରହିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ, ଏଇଟା ହେଉଛି ସ୍କଲାରସିପ୍ ଅପଡ଼େଟ୍। ଆପଣମାନେ ଆପ୍ଲାଏ କରିପାରିବେ ଯେତେବେଳେ ବି ଏ ରିଗାର୍ଡ଼ିଂ ଆପଣମାନଙ୍କର ଯେଉଁ ସ୍କଲାରସିପ୍ ଡିପାର୍ଟମେଣ୍ଟରେ ଆମେ ଚେକ୍ କଲୁ, ଚେକ୍ କରିବା ସମୟରେ କିଛି ବି ଅପଡ଼େଟ୍ ଦିଆଯାଇ ନାହିଁ। ଇଏ ହେଉଛି ଆପଣମାନଙ୍କୁ ଫାଷ୍ଟ କୁହାଯାଉଛି, ଏଇସବୁ ଜିନିଷ ଆପଣମାନେ ଅପଡ଼େଟ୍ କରିନିଅନ୍ତୁ। ବହୁତ ଶୀଘ୍ର ଏ ସ୍କଲାରସିପ୍ ରିଲେଟେଡ୍ ଡେଟ୍ ମଧ୍ୟ ଆସିଯିବ, ତା ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇବି। ଏଇଟା ଗଲା ହେଉଛି ଆପଣମାନଙ୍କର କ'ଣ ନା ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ମାନେ ମାଟ୍ରିକ ପରବର୍ତ୍ତୀ। ତାପରେ ହେଉଛି ମାଟ୍ରିକ ପୂର୍ବବର୍ତ୍ତୀ। ଦେଖିପାରୁଥିବେ ଓଡ଼ିଶା ସରକାର ରହିଛି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ରହୁଛି, ଯେଉଁ ଡିପାର୍ଟମେଣ୍ଟ ରହୁଛି ST and SC and MBC welfare department ରହୁଛି, ବୁଝିପାରିଲେ? ତ ଏଇଟା ରହୁଛି ଆପଣମାନଙ୍କର କେଉଁ ନା ନବମ ଏବଂ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ପାଇବା ପାଇଁ ହକଦାର ଅଟନ୍ତି। ଯେଉଁମାନେ ବି କ୍ଲାସ୍ ନାଇନ୍ଥ ଏବଂ ଟେନ୍ଥରେ ପଢ଼ୁଥିବେ, ସେମାନେ କ'ଣ, ସେମାନେ ଏଇ ସ୍କଲାରସିପ୍ଟେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏ ସ୍କଲାରସିପ୍ ଆପ୍ଲାଏ କରିବେ, ଯେଉଁଟା ରହୁଛି ଆମର ପ୍ରାକ୍ ମାଟ୍ରିକ, ଯେଉଁଟା ରହୁଛି ଆମର ଆପଣମାନଙ୍କୁ ଶୋ କରିବ ପ୍ରି, ବୁଝିପାରିଲେ? ପ୍ରି ମାଟ୍ରିକ ସ୍କଲାରସିପ୍, ବୁଝିପାରିଲେ? ପ୍ରି ମାଟ୍ରିକ ସ୍କଲାରସିପ୍ ରହୁଛି ଏପଟେ ଏଇଟା। ଏ ଡିଟେଲ୍ସ ବି ସେମ୍ ରହିଛି ଯେଉଁଟା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପିଲାଙ୍କ ପାଇଁ ଅଛି। ଏସବୁ ସେମ୍ ଜିନିଷ ଆପଣମାନଙ୍କ ପାଇଁ ମଧ୍ୟ ଅଛି। ଆପଣମାନେ ଏଇଟା ନିଜେ ପଢ଼ିପାରିବେ। ଯଦି ବି PDF ଦରକାର, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି। ତା ସହିତ, ବୁଝିପାରିଲେ, ଯଦି ବି ଆପଣମାନେ ତାପରେ କ୍ଲିକ୍ କରିକି ଜଏନ୍ ନ ହୋଇପାରୁଛନ୍ତି, ଆପଣମାନେ ଡାଇରେକ୍ଟ ଟେଲିଗ୍ରାମ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ, ତ ଆସିଯିବ। ତାରି ଉପରେ ଆପଣମାନେ କ୍ଲିକ୍ କରିକି ଜଏନ୍ ହେବେ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ସ୍କଲାରସିପ୍ ଡିପାର୍ଟମେଣ୍ଟ ତରଫରୁ ଏ ରିଗାର୍ଡ଼ିଂ ଅପଡ଼େଟ୍ ଆସିସାରିଛି। ତ ଆପଣମାନେ ଏସବୁ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ଯେତେବେଳେ ବି ଏ ରିଗାର୍ଡ଼ିଂ ସ୍କଲାରସିପ୍ ଯେମିତି କିଛି ବି ସ୍କଲାରସିପ୍ ଆପ୍ଲାଏ ଡେଟ୍ ଆସିଯିବ, ବୁଝିପାରିଲେ, ଡେଟ୍ ଆସିଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, କିପରି ଆପ୍ଲାଏ କରିବେ, ସେ ରିଗାର୍ଡ଼ିଂ ଯେତେବେଳେ ବି ସ୍କଲାରସିପ୍ ଡିପାର୍ଟମେଣ୍ଟ ତରଫରେ ଏ ରିଗାର୍ଡ଼ିଂ ଅପଡ଼େଟ୍ ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।